42 ମୌଜା ସାଂସ୍କୃତିକ ମହୋତ୍ସବ କମିଟିର ସାଂସ୍କୃତିକ କାର୍ଯ୍ୟକ୍ରମ ଉଦ୍ଘାଟନ। କଟକ ସଦର ଅନ୍ତର୍ଗତ ଦହିଗାଁଠାରେ 42 ମୌଜା ସାଂସ୍କୃତିକ ମହୋତ୍ସବ କମିଟି ଆନୁକୂଲ୍ୟରେ ଦହିଗାଁ ରାମଲୀଳା ମଣ୍ଡପ ପାଖ ପଡ଼ିଆରେ ସାଂସ୍କୃତିକ କାର୍ଯ୍ୟକ୍ରମର କଟକ ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀଯୁକ୍ତ ଦିଲୀପ କୁମାର ଜେନାଙ୍କ କରକମଳରେ ଶୁଭ ଉଦ୍ଘାଟନ ହୋଇଯାଇଛି। ଦୀର୍ଘ 8 ଦିନ ଧରି ଆୟୋଜିତ ଏହି ଉତ୍ସବର ପ୍ରତ୍ୟେକ ସନ୍ଧ୍ୟାରେ ନୃତ୍ୟ, ଗୀତ, କବିତା ଆବୃତ୍ତି ଦ୍ୱାରା ପ୍ରତିଭା ଚୟନ କରାଯିବ। ଏହା ସହିତ ଏଥିରେ ମୁଖ୍ୟ ଆକର୍ଷଣ ମୀନା ବଜାର ରହିଥିବା ବେଳେ ସାଂସ୍କୃତିକ ସଦ୍ଭାବନା ଦ୍ୱାରା ପାଖ ଆଖ ଗ୍ରାମର ପିଲାମାନଙ୍କୁ ଏକତ୍ରିତ କରିବା ପାଇଁ ଉକ୍ତ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ତେବେ ଯେଉଁ ଗ୍ରାମବାସୀ ଏଥିରେ ଅଧିକ ସହଯୋଗ କରିବେ, ଉକ୍ତ ଗ୍ରାମରେ କମିଟି ପକ୍ଷରୁ ଉତ୍ସବର ଆୟୋଜନ କରାଯିବ ବୋଲି କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କଳପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ସବିତା ମାଝୀ, ଅନୁଷ୍ଠାନର ଉପଦେଷ୍ଟା ସିଦ୍ଧେଶ୍ୱର ପତି, ସମ୍ପାଦକ ଦୁର୍ଗା ପ୍ରସାଦ ପତି, ସଭାପତି ସନ୍ତୋଷ କୁମାର ପତି, ଉପସଭାପତି ପ୍ରଫୁଲ୍ଲ କୁମାର ଦାସ, ପ୍ରଦ୍ୟୁମ୍ନ କୁମାର ମହାନ୍ତି, କୋଷାଧ୍ୟକ୍ଷ ସୁଶାନ୍ତ କୁମାର ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ଜନ୍ମ ସିକନ୍ଦର ଆଲମ ରାଉତରାପୁର, ଯେଉଁଠି ଜନ୍ମ ସ୍ୱରୂପ ନାୟକ ଧୂଳିଶ୍ୱର, ପାର୍ବତୀ ଘୋଷ ଧୂଳିଶ୍ୱର, ଶାରଦା ନାୟକ ଧୂଳିଶ୍ୱର। ତେଣୁ ଏଠି ଏଭଳି ସଙ୍ଗୀତମାନେ, ନିର୍ଦ୍ଦେଶକମାନେ ଏଠି ଜନ୍ମ ନେଇଛନ୍ତି। 42 ମୌଜା ସଂସ୍କୃତିର ଯେଉଁ କାର୍ଯ୍ୟକ୍ରମକୁ ଏକଜୁଟ କରିବା ପାଇଁ, ଏକ ସଂସ୍କୃତିର ଭାଇଚାରା ସୃଷ୍ଟି କରିବା ପାଇଁ ଏକ ନବୀନବ ପ୍ରୟାସ ଆରମ୍ଭ ହୋଇଛି। 42 ମୌଜା ସାଂସ୍କୃତିକ ମହୋତ୍ସବ ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି। ଆଜି ଆମର ଜିଲ୍ଲା ସଂସ୍କୃତି ବିଭାଗ ଅଧିକାରୀ ଶ୍ରୀଯୁକ୍ତ ଦିଲୀପ କୁମାର ଜେନା ମହୋଦୟ ତାଙ୍କ କରକମଳରେ ଏହି ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ମୁଁ ନିବେଦନ କରିବି ଶ୍ରୀଯୁକ୍ତ ଦିଲୀପ କୁମାର ଜେନାଙ୍କୁ ମଞ୍ଚକୁ ଆସିବା ପାଇଁ।
ମୁଖ୍ୟ ଅତିଥି ଆଉ ମଞ୍ଚାସୀନ ମୋର ବଡ଼ ଭାଇମାନେ, ମାଆମାନେ ଆଉ ସାମ୍ନାରେ ଥିବା ସମସ୍ତ ଯୁବବନ୍ଧୁ, ମାଆମାନେ ଓ ଗ୍ରାମର ଏ ଅଞ୍ଚଳର ସମସ୍ତ ଉଦ୍ୟୋଗୀ କର୍ମକର୍ତ୍ତାମାନେ, ସମସ୍ତଙ୍କୁ ଶୁଭେଚ୍ଛା। ଆଜି ଏ ଅନୁଷ୍ଠାନ ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି। ନିଶ୍ଚିନ୍ତ ଭାବରେ ଆମର କଟକ ସଦର ବିଧାୟକ ମହୋଦୟ କହିଥିଲେ, ନିଶ୍ଚିନ୍ତ ଏ ବିସ୍ତାର ଭାବରେ ଏ ଅନୁଷ୍ଠାନ ତିଆରି ହେବ। ତେଣୁ ଏ ଉଦ୍ୟମ ହେଉଛି ସନ୍ତୋଷ ପତିଙ୍କର ଏବଂ ଏ ଗ୍ରାମ ଦେଉଳି, ଦହିଙ୍ଗା ତଥା ଏ କଳପଡ଼ା ଗ୍ରାମ ପଞ୍ଚାୟତର ସମସ୍ତଙ୍କର ସହଯୋଗରେ ଏ ଅନୁଷ୍ଠାନ ସନ୍ତୋଷ ବାବୁ ତିଆରି କରିଛନ୍ତି। ସେ ବହୁତ ପ୍ରଶଂସନୀୟ। ସମସ୍ତଙ୍କ ପାଖରେ ସେ ବହୁତ ଉଦୀୟମାନ ଯୁବକ ବୋଲି ସମସ୍ତେ ପ୍ରକାଶ କରୁଛନ୍ତି। ନିଶ୍ଚିତ ଭାବରେ ଆଉ ଅଳ୍ପ ସମୟ ପରେ ଆମର ସାଂସ୍କୃତିକ ପରିବେଷଣ, ଛୋଟ ଛୋଟ ଛୁଆମାନେ ଆସିଛନ୍ତି।
ବୋଲି ସନ୍ଧ୍ୟା ବୋଲି ଆମେ ବିବେଚନା କରିବା। ଆଜିର ଏଇ 42 ମୌଜାର ସାଂସ୍କୃତିକ ମହୋତ୍ସବକୁ ଉଦ୍ଘାଟନ କରିଥିବା ଆମର ସମ୍ମାନୀୟ ଦିଲୀପ ଜେନା ମହୋଦୟ, ଜିଲ୍ଲା ସଂସ୍କୃତି ଅଧିକାରୀ ସେ, ତେଣୁ ସେ ଜଣେ ଉଚ୍ଚ ପଦରେ ଅଧିଷ୍ଠିତ ଏବଂ ଆମର ପାଖରେ ଅଛନ୍ତି ଆମର
ସାଂସ୍କୃତିକ ମହୋତ୍ସବକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। 42 ମୌଜା ମାଟି ଏକ ସଂସ୍କୃତି ସମ୍ପନ୍ନ ମାଟି, ଏକ ମହନୀୟ ମାଟି, ଯେଉଁ ମାଟି ସାରା ବିଶ୍ୱରେ ପରିଚିତ। ଆପଣମାନେ ଜାଣିଥିବେ ମାଟିର ମହନୀୟତା କେତେ। ଏ ମାଟି ଯେତିକି ଉନ୍ନତ, ଯେତିକି ଉର୍ବର, ସେତିକି ଆଗୁଆ। ଆପଣମାନେ ଜାଣିଥିବେ, 42 ମୌଜା ମାଟିର ଯିଏ ପୁଅ, ସେ ସାରା ବିଶ୍ୱରେ ନାଟକ ପାଇଁ ପରିଚିତ କରିଥିଲେ 42 ମୌଜା।
ଉତ୍ସବ 42 ମୌଜା ସାଂସ୍କୃତିକ ମହୋତ୍ସବ କମିଟି ତରଫରୁ ତା ସମସ୍ତଙ୍କୁ ସାଧୁବାଦ ଜଣାଇବି। ଏତେ ସୁନ୍ଦର ପ୍ରୋଗ୍ରାମ ଆୟୋଜନ କରିଛନ୍ତି। ଆଉ ମଞ୍ଚରେ ଥିବା ଆମର ସଭାପତି ମହୋଦୟ, ସମସ୍ତ ସମ୍ମାନିତ ଅତିଥି, ଗୁରୁଜନ ମଣ୍ଡଳୀ ଏବଂ ସମସ୍ତ ସହକର୍ମୀ ବନ୍ଧୁଗଣ, ମିଡ଼ିଆ ବନ୍ଧୁଗଣ ଏବଂ ସମସ୍ତ କଳାକାର ବୃନ୍ଦ ଏବଂ ବିଶେଷ କରି ଏ ଗ୍ରାମବାସୀ ବୃନ୍ଦ, କହିବାର ବାହୁଲ୍ୟ, ପ୍ରଥମ ଥର ପାଇଁ ମୁଁ ଅଳ୍ପ ଦିନ ହେଲା କଟକ ଜିଲ୍ଲାରେ ପାଦ ଦେଇଛି, କିନ୍ତୁ କଟକ ଜିଲ୍ଲାରୁ ଯିବା ଆସିବା କରୁଥିଲି ଜଗତସିଂହପୁର ଜିଲ୍ଲା। ଆଉ ପ୍ରଥମ ଥର ପାଇଁ ଏ ଅନୁଷ୍ଠାନରେ ପାଦ ଥାପିଛି। ଯାହା ବି ହଉ, ବହୁତ ଆଶୀର୍ବାଦ ତାଙ୍କଠୁ ସୌଭାଗ୍ୟ ପାଇଛି। ଏ ଜିଲ୍ଲା ପାଇଁ ନିଶ୍ଚିତ ଭାବରେ ସରକାର ଯାହା ଦାୟିତ୍ୱ ଦେଇଛନ୍ତି, ଆମର ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଆମ ଜିଲ୍ଲା ସଂସ୍କୃତି ବିଭାଗ ତରଫରୁ ଆମେ ନିଶ୍ଚିତ ଭାବରେ ଏ ଜିଲ୍ଲାକୁ ଆହୁରି କଳା କ୍ଷେତ୍ରରେ କିଭଳି ଆଗକୁ ଯିବ, ବିଶ୍ୱ କ୍ଷେତ୍ରରେ ଆହୁରି ନାଁ କରିବ, ବିଶେଷ କରି ଆମ କଟକ ବାଲିଯାତ୍ରାର ଆହୁରି ନାଁ କରିବ, ସେ ପ୍ରତି ଆମେ ନିଶ୍ଚିତ ଜାରି ରଖିବୁ।
କୁମାର ପତି, ସଭାପତି, 42 ମୌଜା ସାଂସ୍କୃତିକ ମହୋତ୍ସବ କମିଟି। ଏ 42 ମୌଜା ହେଉଛି ଏକ ସଂସ୍କୃତି ସମ୍ପନ୍ନ ଅଞ୍ଚଳ। ଏଠି ନାଟ୍ୟକାର ମନୋଜ ଦାସ, ଏଠି ସଙ୍ଗୀତଜ୍ଞ ସ୍ୱରୂପ ନାୟକ, ଏଠି ପାର୍ବତୀ ଘୋଷ, ଏଠି ଶାରଦା ନାୟକ, ଏଠି ଆପଣଙ୍କର ସିକନ୍ଦର ଆଲମ। ଏଠି ରହିଛି ସଂସ୍କୃତି, ସଙ୍ଗୀତ ଏବଂ ଭାଷା ସାହିତ୍ୟ, ଏଠି ସବୁ ପ୍ରକାର ପୁରୀ ରହିଛି 42 ମୌଜାରେ। ତେଣୁ 42 ମୌଜାର ଏକ ସାଂସ୍କୃତିକ ମହୋତ୍ସବ କମିଟି ଜରିଆରେ ଆମେ ସବୁ ଗାଁର ପିଲାମାନଙ୍କୁ ନେଇ ଏକଜୁଟ କରିବା ପାଇଁ ଏକ ପ୍ରୟାସ ଜାରି ରଖିଛୁ। ଆଗାମୀ ଦିନରେ ପ୍ରତ୍ୟେକ ଗାଁରୁ ଦୁଇ ଦୁଇଟି ପିଲାଙ୍କୁ ନେଇ ଆମେ ଏହି ମହୋତ୍ସବ କମିଟିଟିକୁ ଷ୍ଟ୍ରଙ୍ଗ କରିବୁ ଏବଂ ପ୍ରତିବର୍ଷ ଏହି 42 ମୌଜା ସାଂସ୍କୃତିକ ମହୋତ୍ସବ କମିଟି ଯେଉଁ ଗ୍ରାମରେ ଗ୍ରାମବାସୀ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିବେ, ସେ ଗାଁରେ ଆମର ଏ କାର୍ଯ୍ୟକ୍ରମ ହେବ। ଦୀର୍ଘ 7 ଦିନ 8 ଦିନ ଧରି ଏ ମହୋତ୍ସବ ଚାଲି ରହିବ। ଆମର ଏହି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ପାଇଁ ଆମର କଟକ ସଦରର ମାନ୍ୟବର ବିଧାୟକ ଇଞ୍ଜିନିୟର ପ୍ରକାଶ କୁମାର ସେଠୀ ଆସି ପହଞ୍ଚିଥାନ୍ତେ, କିନ୍ତୁ ସାମାନ୍ୟ ବିଳମ୍ବ ତାଙ୍କର ହେବ। ତା ପୂର୍ବରୁ ସେ ଆମର ସଂସ୍କୃତି ଅଧିକାରୀ କଟକ ଜିଲ୍ଲାର ତାଙ୍କୁ ପଠେଇଲେ ଯେ ତୁମେ ଯାଇକି ଏଇ 42 ମୌଜା ସାଂସ୍କୃତିକ ମହୋତ୍ସବ କମିଟିର ଶୁଭ ଉଦ୍ଘାଟନ କରି ଏ କାର୍ଯ୍ୟକ୍ରମକୁ ଆରମ୍ଭ କର, ମୁଁ ଯାଇକି ଠିକ୍ ସମୟରେ ଏ ମଞ୍ଚରେ ପହଞ୍ଚିବି। ତେଣୁ ସେ ଆସି ଏ କାର୍ଯ୍ୟକ୍ରମରେ ପହଞ୍ଚିଲେ। ଆମ ଗହଣରେ ଅଛନ୍ତି 42 ମୌଜା ଶାନ୍ତି କମିଟିର ଉପସଭାପତି ଅବସରପ୍ରାପ୍ତ ଶିକ୍ଷକ ପ୍ରଫୁଲ୍ଲ କୁମାର ମହାପାତ୍ର, ଆମ ସାଙ୍ଗରେ ଅଛନ୍ତି ବିଜୁ ମଣ୍ଡଳର ସଭା ପ୍ରଭାରୀ, ଭାରତୀୟ ଜନତା ପାର୍ଟିର ଜଣେ ସହପ୍ରଭାରୀ ପ୍ରବେଶ କୁମାର ରାଉତ, 42 ମୌଜାର ଜଣେ ଯୁବ ନେତା, ବିଜୁ ମୌଜାର ଜଣେ ଯୁବ ନେତା ଅମିତାଭ ବିଶ୍ୱାଳ ଏବଂ ଆମ ସହିତ ଅଛନ୍ତି ସରସ୍ୱତୀ କଳା ପରିଷଦର ଅଧ୍ୟକ୍ଷ ଅଶୋକ କୁମାର ପଟ୍ଟନାୟକ। ଏହି ଦହିଙ୍ଗା ଗ୍ରାମର ଅନେକ ବୁଦ୍ଧିଜୀବୀ ଜ୍ଞାନୀ ବ୍ୟକ୍ତି ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ପତି, ଶ୍ରୀଯୁକ୍ତ ସନ୍ତୋଷ କୁମାର ପଣ୍ଡା, ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପତି ଏବଂ ଏ ଅନୁଷ୍ଠାନର ଉପଦେଷ୍ଟା ଅଛନ୍ତି ସିଦ୍ଧେଶ୍ୱର ପତି, ବିକ୍ରମ କିଶୋର ପତି, ସମ୍ପାଦକ ଅଛନ୍ତି ଦୁର୍ଗା ପ୍ରସାଦ ପତି ଏବଂ ଯେଉଁ ସଭ୍ୟମାନେ ଏକଜୁଟ ହୋଇ ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଆମ ସହିତ ପହଞ୍ଚିଛନ୍ତି, ବନ୍ଧୁ ପ୍ରଫୁଲ୍ଲ କୁମାର ଦାସ ଅଧ୍ୟାପକ, ସେ ମଧ୍ୟ ଅଛନ୍ତି ଉପସଭାପତି, ପ୍ରଦ୍ୟୁମ୍ନ କୁମାର ମହାନ୍ତି ଉପସଭାପତି ଅଛନ୍ତି, କୋଷାଧ୍ୟକ୍ଷ ଭାବରେ ଅଛନ୍ତି ସୁଶାନ୍ତ କୁମାର ସ୍ୱାଇଁ। ତେଣୁ ଆଉ ଅନ୍ୟାନ୍ୟ ଗ୍ରାମର ଯୁବକ ବନ୍ଧୁମାନଙ୍କୁ ଆମେ ଆଦିରେ ଯୋଗ କରିବୁ ଏବଂ ଆଗାମୀ ଦିନରେ ଏକ ଷ୍ଟ୍ରଙ୍ଗ 42 ମୌଜା ସାଂସ୍କୃତିକ ମହୋତ୍ସବ କମିଟି ଗଠନ କରିବାର ପ୍ରୟାସ ନେଇଛୁ। ଯେଉଁ ଯୁବ ବ୍ୟବସାୟୀମାନେ ଯାହାର ସ୍ଥାୟୀ ଦୋକାନ ନାହିଁ, ଯେଉଁମାନେ ବୁଲିକି ବେପାର କରୁଛନ୍ତି, ସେମାନଙ୍କୁ ଡାକି ଏକ ମେଳାର ଆୟୋଜନ କରାଯିବ। ମୀନା ବଜାର ଜରିଆରେ ସମସ୍ତ କିଣାବିକା ଘର ଉପକରଣ ମାନେ ମାଆମାନେ ଭଉଣୀମାନେ ଆସି କିଣିବେ, ତାଙ୍କ ଗୋଡ଼ ତଳେ ଏସବୁ ଜିନିଷ ମିଳିବ। ନିଜେ ମଧ୍ୟ କୁଆଡ଼େ ଯାଇପାରୁନାହାନ୍ତି, ଏଇ ମେଳା ଜରିଆରେ, ଏଇ ମୀନା ବଜାର ଜରିଆରେ ଏସବୁ ଘରକରଣା ଜିନିଷ କିଣିବା ସହିତ ଯେଉଁ ଆମର ପ୍ରତ୍ୟେକ ଦିନ ନୃତ୍ୟ, ସଙ୍ଗୀତ ଏବଂ କବିତାର ଆସର ସୃଷ୍ଟି ହେବ, ତାହା ମଧ୍ୟ ଉପଭୋଗ କରିବେ। ଏହା ହିଁ ହେଉଛି 42 ମୌଜା ସାଂସ୍କୃତିକ ମହୋତ୍ସବ କମିଟିର ଲକ୍ଷ୍ୟ।
ଫୁଲଚନ୍ଦ୍ର ମହାପାତ୍ର, ରିଟାୟାର୍ଡ଼ ପ୍ରଧାନ ଶିକ୍ଷକ, ବେଣ୍ଟକାର ହାଇସ୍କୁଲ ବର୍ତ୍ତମାନ। ଏବଂ ମୁଁ ହେଉଛି 42 ମୌଜା ଶାନ୍ତି କମିଟିର ମୁଁ ବର୍ତ୍ତମାନ ଅଛି ଉପସଭାପତି। 42 ମୌଜା ଏଇ ଯେଉଁ ସାଂସ୍କୃତିକ ମହୋତ୍ସବ ଗଢ଼ି ଉଠିଛି, ତାକୁ ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚିବ ଆପଣମାନଙ୍କ ମାଧ୍ୟମରେ ଏବଂ ୟାକୁ ଆହୁରି ଉଜ୍ଜୀବିତ କରିବା ପାଇଁ, ଆହୁରି ଏଇ ମହୋତ୍ସବକୁ ଆହୁରି ଅଧିକ ଗୁରୁତ୍ୱ ଦେଇ ଆଗକୁ ନେବା ପାଇଁକି ଆପଣମାନଙ୍କର ଭୂମିକା ମଧ୍ୟ ବହୁତ ବେଶୀ। ତେଣୁ ଯେଉଁମାନେ ଏଥିରେ ଉଦ୍ୟୋକ୍ତା, 42 ମୌଜା ମାଟିର ଯେଉଁମାନେ 42 ମୌଜା ମାଟିର ସମ୍ମାନକୁ ବଢ଼ାଇବା ପାଇଁକି ଯେଉଁମାନେ ଆଗୁସାର, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଏ ପରିପ୍ରେକ୍ଷୀରେ ସମସ୍ତେ ତାଙ୍କୁ ସହଯୋଗ କରି ସେଇଭଳି ବ୍ୟକ୍ତିତ୍ୱମାନଙ୍କୁ ସନ୍ତୋଷ ପତି ଏବଂ ତାଙ୍କ ସହିତ ଯେଉଁମାନେ ଅଛନ୍ତି ସେ ସମସ୍ତଙ୍କୁ ସହଯୋଗ କରି ଏ କାର୍ଯ୍ୟକ୍ରମକୁ ବହୁତ ଆଗକୁ ନେବା ପାଇଁକି ମୁଁ ସମସ୍ତଙ୍କୁ ଅନୁରୋଧ କରିବି। ଏବଂ ଆଜି ଛୋଟ ପିଲାଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ଯେଉଁମାନେ ଏଠିକି ଆସିବେ, ସେମାନେ ନିଶ୍ଚିନ୍ତ ଭାବରେ ଏପଟେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବେ ଏବଂ ଏ ଅଞ୍ଚଳର ସାଂସ୍କୃତିକ ବାତାବରଣ ଗୋଟେ ସୃଷ୍ଟି କରିବା ପାଇଁ ଏଇ ଯେଉଁ ପ୍ରୟାସ ଏବଂ ଭାଇଚାରା ସୃଷ୍ଟି କରିବା ପାଇଁ ଯେଉଁ ପ୍ରୟାସ, ଖାଲି ସେତିକି ନୁହେଁ, ଛୋଟ ଛୋଟ ବ୍ୟବସାୟୀମାନଙ୍କର ଯେଉଁ ଉନ୍ନତିକରଣ ପାଇଁକି ଯେଉଁ ପ୍ରୟାସ, ଏସବୁ ଦିଗରେ ଏଇ 42 ମୌଜାର ଯେଉଁ ସାଂସ୍କୃତିକ ମହୋତ୍ସବ ନିଶ୍ଚିନ୍ତ ଭାବରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ, ଏଥିରେ ଦ୍ୱିଧା ନାହିଁ।
ମୁଁ ଡକ୍ଟର ଚିତ୍ତରଞ୍ଜନ ବେହେରା, 42 ମୌଜା ସାଂସ୍କୃତିକ ମହୋତ୍ସବ କମିଟିର ଉପଦେଷ୍ଟା। 42 ମୌଜା ଏକ ସଂସ୍କୃତି ସମ୍ପନ୍ନ ମାଟି, ଏକ ଉନ୍ନତ ମାଟି, ଏକ ଉର୍ବର ମାଟି। ସେଇ ମାଟିରେ ଯେଉଁ ସାଂସ୍କୃତିକ ମହୋତ୍ସବ, ବର୍ତ୍ତମାନ ସଂସ୍କୃତି ଗୋଟେ ଅବକ୍ଷୟମୁଖୀ ହେବା ବେଳେ ଆମେ ସଂସ୍କୃତିକୁ ବଞ୍ଚାଇବା ପାଇଁ ଏ ସାଂସ୍କୃତିକ ମହୋତ୍ସବର ଆୟୋଜନ କରାହେଇଛି ଏବଂ ତା ସହିତ ଖୁଚୁରା ବ୍ୟବସାୟୀମାନଙ୍କ ମଧ୍ୟରେ ଆର୍ଥିକ ଦିଗକୁ ଦେଖି ଏଇ ଯେଉଁ କମିଟି ଗଠନ କରାହେଇଛି ଏବଂ ତା ଜରିଆରେ ଆମେ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମନୋରଞ୍ଜନର ଯେତେବେଳେ ମାଧ୍ୟମ ଆଗେଇ ଚାଲିଛି, ସେତେବେଳେ ଆମେ ନୃତ୍ୟ ଗୀତକୁ ପ୍ରୋତ୍ସାହନ ଦେଉଛୁ ଏବଂ ସେମାନେ ବିଭିନ୍ନ ନୃତ୍ୟ ସଙ୍ଗୀତ ଆମ ଜୀବନ, ସଙ୍ଗୀତ ଯେହେତୁ ଆମ ଜୀବନ ସହିତ ଜଡ଼ିତ, ନୃତ୍ୟ ଆମ ଜୀବନ ସହିତ ଜଡ଼ିତ, ନୃତ୍ୟ, ଗୀତ, ସଙ୍ଗୀତ ଏ ତିନୋଟି ଜିନିଷ ଆମ ଜୀବନରେ ଯେତେବେଳେ ଗୋଟେ ଜୀବନକୁ ଉନ୍ମୁଖ କରାଏ, କାରଣ ସଙ୍ଗୀତ କୁହାଯାଏ, ସଙ୍ଗୀତ ହେଉଛି ଏକ ପ୍ରକାର ଔଷଧ। ତେଣୁ ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ଆମ ମାନସିକ ଅବସ୍ଥାକୁ ସ୍ଥିର କରିବା ପାଇଁ ଏବଂ ଚିତ୍ତକୁ ସ୍ଥିର କରିବା ପାଇଁ ଏ କାର୍ଯ୍ୟକ୍ରମର ଆୟୋଜନ। ଏବଂ ଆପଣମାନେ ଏ ଯେଉଁମାନେ ଏଇଠି କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି, ଯେଉଁମାନେ ଦୀର୍ଘ ଦିନ ଧରିକି ପରିଶ୍ରମ କରି ଏସବୁ ଆୟୋଜନ କରୁଛନ୍ତି, ବାସ୍ତବରେ ଏହା ଏକ ଉଲ୍ଲେଖନୀୟ କାର୍ଯ୍ୟ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି ଯେଉଁମାନେ ଏ ଅନୁଷ୍ଠାନ ସହିତ ଜଡ଼ିତ। ତେଣୁ ଆପଣମାନେ ସମସ୍ତେ ଏ ଅନୁଷ୍ଠାନ କେମିତି ଦୀର୍ଘସ୍ଥାୟୀ ହେବ ସେ ଦିଗରେ କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି। ସଂସ୍କୃତିକୁ ବଞ୍ଚାଇବାକୁ ହେଲେ ଆମକୁ ଗୋଟେ କାର୍ଯ୍ୟକ୍ରମର ଦାୟିତ୍ୱ ନେବାକୁ ପଡ଼ିବ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।